ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟ ରାଜୁ ଦାସ। ଆପଣମାନଙ୍କୁ ରାଜୁ ଦାସ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ତ ଆଜି ଯେମିତି ଆପଣମାନେ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ବି ଟିକେ ଜାଣିସାରିଥିବେନି, ଆଜି ଟିକେ କିଛି ଖଟା ମିଠା କରିବା, ରୋଷ୍ଟ। ତ ଚାଲନ୍ତୁ, ଆଜି ଟିକେ ମିଠା ମିଠା, ଧୁମ୍ ମିଠା, ଭାଉଜ ମିଠା କରିଦବା। ଚାଲ ମାଡ଼ି। ତ ଆପଣମାନେ ଯେମିତି ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ଜାଣିଥିବେ, ଭାଉଜଙ୍କୁ ଆଜି ଟିକେ କରିବା।
कौन है ये लोग?
ତ ଆପଣମାନେ ଯେମିତି ଜାଣିଥିବେ, ଭାଉଜ ପ୍ରେମ ମିଠା, ସେଇ ରଙ୍ଗ ଆମର ବି ଭାଉଜର ମିଠା, ମାନେ ସାହୁ ଭାଉଜର ମିଠା ପ୍ରେମ ନୁହେଁ, ଆଉ ସବୁ କିଛି ଆମର ଭାଉଜଙ୍କର ମିଠା। ତା ଯାତ୍ରା ପେଣ୍ଡାଲରେ ଟିକେ ହେଉଥିଲେ, ଦେଖୁନ କେରଙ୍କ ପେଲୁଥିଲେ ଖଟ ଉପରେ।
मैंने जिसको चाहा मिल गया।
ଏ ଚାହା ଚାହା ପୁରା ଆଖି ଫାଡ଼ିକି ଚାହୁଁଛୁ। ଏଇ କଟି ଛୁଆମାନେ ଦେଖନି, ବଡ଼ ଛୁଆମାନେ ଭଲ କି ଟିକେ ଦେଖୁଥିବ। ଆଜି କିଛି ବେଶୀ କହିମିନି, ବେଶୀ ଦେଖିନି, ଅଳ୍ପ କି ଦେଖ, ଖାଲି ଦେଖ ଟିକେ।
चैन जब से आया दिल गया।
Control, control, control. ଭାଉଜକୁ ଦେଖି ଜମା କଣ୍ଟ୍ରୋଲ ହଉନି। କେଇଠୁ କଣ୍ଟ୍ରୋଲ କରିବୁ କହିଲୁ? ତମେ ଭାଉଜ ଏଇରକମ କହୁଛ, ଜମା ହଉନି କଣ୍ଟ୍ରୋଲ। କ'ଣ କରିବୁ କୁହ ତ ଭାଉଜ? ଓହୋ।
देख के तुम्हारी ये अदा।
ଭାଉଜ, ନିଶା ମହାରଣା ବି ତୁମ ତଳେ ପଡ଼ିଯିବ। ହଁ, ତମେ ଯେମିତି ଟାଣୁଛ ନା, ନିଶା ମହାରଣା ତ ପଡ଼ିବ। ଆଉ ଗୋଟେ କାମ କରୁନ, ତୁମେ ଟିକେ ନୁକମିନକା ଆଗରେ ଯାଇକି ଯାତ୍ରା ପାର୍ଟିର କି ହଲଉନ, ଭଲ ହବ। ଯାତ୍ରା ପାର୍ଟିର ଭଲ ପଇସା ମିଳେ ଭାଉଜ। ତୁମେ ଯିବ ଭାଉଜ, ମୁଁ କଣ୍ଟ୍ରାକ୍ଟ ନମ୍ବର ଦେଇଦେମି, କଣ୍ଟ୍ରାକ୍ଟ ହେଇଯିବ, କଥାବାର୍ତ୍ତା ହେଇଯିବ। ଭଲ ଭାଉଜ, ତୁମେ ଯାତ୍ରାକୁ ପଳାଅ। ଏଠି ମୋତେ ପସନ୍ଦ ଆସୁନି। ତୁମେ ଏଠି କରୁଛ, ଯିଏ କ୍ୟାମେରା କରୁଛି ସେ କଣ୍ଟ୍ରୋଲ କରିପାରୁନି, ସେ ଡେଇଁ ପଡ଼ିବ ଉପରକୁ। ଭାଉଜ, କଣ୍ଟ୍ରୋଲ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କର ସାହୁ ଭାଉଜ। ମୁଁ ଆସୁଛି ଏଇ 17 ତାରିଖରେ ଖୁଟୁଙ୍ଗା ରମ୍ଭା ଦେବୀ ଯାତ୍ରା କମିଟି ପଡ଼ିଆକୁ, ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟରେ। ଆପଣମାନେ ବି ଆସନ୍ତୁ, ସେଠି ଢେର ସାରା ମଜା, ଢେର ସାରା ମସ୍ତି କରିବା। ମୁଁ ତ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣ ବି ରୁହନ୍ତୁ ମୋ ଅପେକ୍ଷାରେ। ଲଭ୍ you, bye, Jay Jagannath.
ଦେଖିଲ, ଭାଉଜ କହିଲା ବେଳକୁ ନାଇଁ, ଭାଉଜ ଆସିବେ ବୋଲି ରେଡି। ଭାଉଜ ଯିଏ ଯାଉ ନ ଯାଉ, ମୁଁ ଯିବି। ମୁଁ ଯିବି ଭାଉଜ। ତମେ ଭାଉଜ ସତରେ ଆସିବ? ଆସିବ? ଯାତ୍ରା ପାର୍ଟିକୁ ବାଲାକୁ କହିଦେଇଥିବ ମୋ ପାଇଁ ଆଗେ ଗୋଟେ ସିଟ୍ ରଖିବା ପାଇଁ। ମୁଁ ଦେଖିବିନି, ଭାଉଜ ଆସିବେ ଆମର। ଖାଲି କହିଲା ବେଳକୁ ଭାଉଜ ପୁରା ସାର୍ଟ ଖୋଲିକି ନାଇଁ ଦେଖିଦେଇ ସାରିଲେଣି। ହେଁ, ଷ୍ଟେଜ ଉପରେ କ'ଣ ନ ଖୋଲିବେ ଭାଉଜ? ପୁରା ଖୋଲେଇ ଖୋଲେଇ ଦିଅ, ମୁଁ ଅଛି। ୟବା ବେ, ଭାଉଜ ନାଇଁ ଯାତ୍ରା ପ୍ୟାଣ୍ଡେଲ ଉପରେ ଖୋଲିଲେଣି ବେ। ମାଡ଼ି ଚାଲ ବେ, ମାଡ଼ି ଚାଲ ବେ ଭାଉଜ, ମୁଁ ଯେଉଁ ଯାଉଛି ଟିକେ ଜଷ୍ଟ ଫର ୱେଟ୍। ଭାଉଜ, ତୁମେ ଖୋଲିବ। ପ୍ୟାଣ୍ଡେଲ ଉପରେ ଖୋଲୁଛ। ଭାଉଜ, ଗୋଟେ କଥା କହିବି, ତୁମେ କେଢ଼େ ନମ୍ବର ଅଲାଜୁକ ବେ? ଆଁ, କେତେ ଲୋକ ସେଠି ଅଛନ୍ତି, ତୁମେ ଖୋଲି ଦଉଛ। ଏଇନ କିସ ନା ଆମ ନାରୀକୁ ସ୍ୱାଧୀନ ମିଳୁନି। ହଁ, ତୋ ଭଳିଆ ତିଲା ରହିନ ହବ କେଇଠୁ? ହେଁ, ହବ କେଇଠୁ ବେ? ସେମାନେ ରାଣୀ ପଣ୍ଡା କେତେ ତାକୁ ଚାଲିଯାଇଛି, ଲୋକ କେତେ କଥା କହିଛନ୍ତି, କିନ୍ତୁ ତୋ ଭଳିଆ କେହି ଖୋଲି ନଥିଲା। ନା ନା, ତୁ ଭାଉଜ ଏରଙ୍କ ନା। ହଁ, ମୁଁ ଭାବି ନା ଏଇ ସାହୁ ବାବୁ ନାଁରେ କେସ୍ କରିଥିଲୁ, ମୁଁ ଭାବୁଥିଲି ଭାଉଜଟା ଭଲ ନା, ଦେଖିଲା ବେଳକୁ ଇଏଟା ଅଛି ଦି ନମ୍ବରୀ। ଆଗକୁ ହଉ କିସ ଭିଡ଼ିଓ ସେଠି କରୁଛୁ, ମୁଁ ଦେଖେ ବେଳେ। ଚାଲି ଚାଲି ଚାଲିଛି, ତୁ ଆକୁ ଚା ଦେନେ ତତେ ଟିକେ ସୁଧିତେ ହବ।
పిల్లగా ఓ పిల్లగా ఓ పిల్లగా వెంకటేశు చూడకపోతుంటవో కానకపోతుంటవో నా పిల్లగా వెంకటేశు చూడకపోతుంటవో కానకపో.
ହଇରେ ଦି ନମ୍ବରୀ ତିଲା, ତତେ ଜାଗା ମିଳିଲାଣି, ତୁ ଷ୍ଟେଜ୍ ଆଗରେ ସମ୍ପୂର୍ଣ୍ଣ ଦେଖେଇଦେଲୁ। ହଁ, ତୁଟା ଏଢ଼େ ଛତର ଖାଇ ଆଁ ବାର ବୁଲି ବଜାରି, ତୁ ଏଢ଼େ ଛତର ଖାଇ। ହଁ, ମୁଁ ଭାବିଥିଲି ତୁ ଭଲ ନା, ତୁ ଶଳା ବହୁତ ଛତର ଖାଇଥିଲା। ମାନେ କ'ଣ ଭାବ ବେ ତୁମେ? ହେଁ, କ'ଣ ଭାବ? କଳାଟା କ'ଣ ଛୁଟିଆ କଳା ନା କ'ଣ ବେ ତୁମେ? ହେଁ, ଜିନିଷଟା ମାନେ ଖୋଲିଦେଲ, ଦେଖିଦେଲ କିସ? ତୋ ବାପା ମା କ'ଣ ଭାବୁଥିବେ ଜାଣିପାରୁଛୁ? ଲୋକ ତୋତେ ସେଠି ମାନେ ଟୁକା ମାନେ ଦେଖିବା ପାଇଁ ତୁ ଖୋଲିଦେଲୁ, ପଛରେ ସେଇ ଟୁକା ମାନେ ତୋ ଗାଣ୍ଡରେ ନାଗିଲେ ନା? ଆଁ, କ'ଣ ଭାବ ତମେ? ମାନେ କ'ଣ ଭାବ କୁହ ତ?
शाबाश बेटा, बहुत बढ़िया।
ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ଓଡ଼ିଆ ଘରର ପିଲା। ମୋ ପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ମୁଁ ଆସିଛି କିଛି
ଆଉ କ'ଣଟା ଅଛି ତ କହିବୁ? ନା ନା, ଆଉ ଅଛି କିସଟା? ସବୁ ତ ସାରି ଦେଇଛୁ, ଆଉ କହିବୁ କିସଟା? ହଉ କହ, କିସ କହୁଛୁ କହ ତ।
କହିବା ପାଇଁ। 4.5 କୋଟି ଓଡ଼ିଆମାନଙ୍କୁ ମୋର ମୁଁ ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ ଆଜିକି 4-5 ଦିନ ହେବ ଯେଉଁ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ଛୋଟିଆ ଭୁଲ? ନା ନା, ଛୋଟିଆ ଭୁଲ କିସ? ଛୋଟିଆ ଭୁଲ କିସ? ଛୋଟିଆ ଭୁଲ ମାନେ ସବୁ କାମ ସାରି ସାରିଲା ପରେ କହୁଛୁ ଛୋଟିଆ ଭୁଲ। ଏତେ ବଡ଼ କାମ କୁହ ନା। ତୁ ତ କ୍ଷମା ମାଗିଲୁ, ହଁ, ଆମେ କ୍ଷମା କରିଦେଲେ, ଓଡ଼ିଶାବାସୀ କ୍ଷମା କରିଦେଲେ, କିନ୍ତୁ ସମସ୍ତଙ୍କ ମୋବାଇଲରୁ ତୁ ସେ ଭିଡ଼ିଓ ଡିଲିଟ୍ କରିପାରିବୁ? ପାରିବୁନି। ସମସ୍ତେ ସବୁଦିନ ସେଇଟା ଦେଖୁଥିବେ, ଭାଇରାଲ ବି ହେଉଥିବ। ଭବିଷ୍ୟତ ତୋର ଅନ୍ଧାର ହେଇଗଲା, ଜାଣିନେବୁ। ଏଇଟା ଠିକ୍ ନୁହେଁ। ଭାବିଚିନ୍ତି ଆଗକୁ ଷ୍ଟେଜ୍ ପ୍ରୋଗ୍ରାମ କରିବୁ।
तुझे चाहा।
ସାହୁ ଭାଉଜକୁ ତ ଯେଉଁ ବଦନାମ କଲ କଲ, ତା ପାଇଁ ବିଚରା ଆମର ସାହୁ ବାବୁ ବି ବଦନାମ ହେଲେ। ତ ମୋର କହିବା କଥା, ଓଡ଼ିଶାବାସୀକୁ ଟିକେ ଏମିତି ଅଶ୍ଳୀଳ ନାଚକୁ ଟିକେ ବନ୍ଦ କରନ୍ତୁ, ଯାହାଫଳରେ କି ଲୋକ ଦୁର୍ନାମ ବି ହେବେନି, ଆମ ଓଡ଼ିଶା ବି ବଦନାମ ହେବନି, ହେଲା କି? ତ ଏଇ ସାହୁ ଭାଉଜକୁ ମୋର ବିନମ୍ର ଅନୁରୋଧ, ଏଭଳି କାମ ଆଉ କରନ୍ତୁ ନାହିଁ। ଯାହା ବି କରିଛ ଭଲ କରିଛ, ଜୀବନ ସାରା ସେଇଟାରେ ନାମ ନେବ। ତମେ ଆହୁରି ଅଲାଜୁକ ରଙ୍ଗ ମାନେ ପପୁଲାର ହେବା ପାଇଁ ଆହୁରି କ'ଣ କହୁଛ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିବି। ଏଇ ମାନେ କାଲିକି ଆଜି ଦେଖୁଥିଲି, ତୁମ ଇନଷ୍ଟାରେ ଭିଡ଼ିଓ ଦେଖୁଥିଲି ଯେ ଆବେଳେ କେଉଁଠିକି ଯିବ ବୋଲି ତୁମେ ନାଇଁ ଇଏ କଲଣି ଯେ ଆସନ୍ତୁ ସେଇଠି ସମସ୍ତେ ଆସନ୍ତୁ, ମୁଁ ସେଠିକି ଯାଉଛି। ଅଲାଜୁକ ଭଳି କ'ଣ ପାଇଁ ହେଉଛ କହିଲ? ଏଁ, ତମେ ବର୍ତ୍ତମାନ ମାସେ 2 ମାସ ବସିଗଲେ ହେବନି? ସମସ୍ତେ ଖୋଲିକି ଦେଖି ସାରିଲା ପରେ ବି ଆହୁରି ଦେଖେଇତେ ମନ ହେଉଛି। ଏଁ, ତମ ପାଇଁ ମାନେ ତମ ପାଇଁ ବିଚରା ଆମର ସାହୁ ବାବୁଟା ବଦନାମ ହେଇଗଲା। ଛି ଛି ଛି। ତ ଓଡ଼ିଶାବାସୀ, ଆପଣମାନଙ୍କୁ ବିନମ୍ର ଅନୁରୋଧ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଏଇଠି ଭିଡ଼ିଓଟାକୁ ସାରୁଛି। ଏମିତି ଅଶ୍ଳୀଳ ଭିଡ଼ିଓକୁ ବନ୍ଦ କରନ୍ତୁ ଏବଂ ଆମ ଓଡ଼ିଶାର ସମ୍ମାନ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି।